ପିଲାଏ, ସ୍ୱାଗତମ। ଆଜି ଆସ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିରେ ଥିବା ପ୍ରବନ୍ଧ ସଭ୍ୟତା ଓ ବିଜ୍ଞାନ ବିଷୟର ପାଠ୍ୟ ପୁସ୍ତକସ୍ଥ ପ୍ରଶ୍ନାବଳୀର ଉତ୍ତର ଦେଖିବା।
ପାଠ୍ୟ ପୁସ୍ତକସ୍ଥ ପ୍ରଶ୍ନାବଳୀର ଉତ୍ତର। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 1 ନମ୍ବରକୁ ଦେଖ ପିଲେ, ବିପରୀତାର୍ଥବୋଧକ ଶବ୍ଦ ଲେଖ। ନୈତିକ, ଉନ୍ନତି, ପ୍ରାଚୀନ, ଇଚ୍ଛାକୃତ, ଅକ୍ଷୁଣ୍ଣ, ପୂର୍ବବର୍ତ୍ତୀ, ବିକାଶ, ସଂଯୋଗ। ଏ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ କ'ଣ ହେବ? ନୈତିକର ଅନୈତିକ, ଉନ୍ନତିର ଅବନତି, ପ୍ରାଚୀନର ଅର୍ବାଚୀନ, ନବୀନ ନୂତନ, ଇଚ୍ଛାକୃତର ଅନିଚ୍ଛାକୃତ, ଅକ୍ଷୁଣ୍ଣ କ୍ଷୁଣ୍ଣ, ପୂର୍ବବର୍ତ୍ତୀ ପରବର୍ତ୍ତୀ, ବିକାଶ ବିଲୟ ବିନାଶ, ସଂଯୋଗ ବିଯୋଗ। ସେମିତି 2 ନମ୍ବରକୁ ଦେଖ, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କର। କ'ଣ କ'ଣ ଶବ୍ଦ ଅଛି? ବୈଷୟିକ, ମାନବିକତା, ଆରୋହଣ, ଅନବରତ, ଦୁରୂହ, ବିସ୍ତୃତ, ବିଚଳିତ। ଏ ଶବ୍ଦ ଗୁଡ଼ିକ ବାକ୍ୟ ଗଠନ କରିବା। ଦେଖ କ'ଣ ହେବ? ବୈଷୟିକ, ପ୍ରାଚୀନ ରମ୍ୟ ସଭ୍ୟତାରେ ବୈଷୟିକ ଉନ୍ନତିର ନିଦର୍ଶନ ମିଳେ। ସେମିତି ମାନବିକତା, ଦୁର୍ଘଟଣାରେ କ୍ଷତବିକ୍ଷତ ହୋଇଥିବା ଅନ୍ଧଟିକୁ ସାହାଯ୍ୟ ନକରି ଚାଲିଯିବା ମାନବିକତା ନୁହେଁ। ଆରୋହଣ, ଉତ୍ତୁଙ୍ଗ ହିମାଳୟ ଆରୋହଣ କରିବା ଅତ୍ୟନ୍ତ କଷ୍ଟସାଧ୍ୟ। ଅନବରତ, ଅନବରତ ମୋବାଇଲରେ ଖେଳିବା ବା ଦୂରଦର୍ଶନ ଦେଖିବା କ୍ଷତିକାରକ ଅଟେ। ସେମିତି ଦୁରୂହ, ଦୁରୂହର କଠିନ ପରିଶ୍ରମ ନ କଲେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଦୁରୂହ ହୋଇପଡ଼ିବ। ସେମିତି ବିସ୍ତୃତ, ଦିଗନ୍ତ ବିସ୍ତୃତ ମରୁଭୂମି ପଥିକ ପ୍ରାଣରେ ଭୀତି ସଞ୍ଚାର କରେ। ସେମିତି ବିଚଳିତ, ବିଚଳିତ ଅବସ୍ଥାରେ ମଣିଷ ସଠିକ୍ ନିର୍ଣ୍ଣୟ ନେଇପାରେ ନାହିଁ। ସନ୍ଧି ବିଚ୍ଛେଦ କର। ତାପରେ 3 ନମ୍ବରକୁ ପିଲେ ଦେଖ କ'ଣ ଅଛି, ସନ୍ଧି ବିଚ୍ଛେଦ କର। ଶବ୍ଦ କ'ଣ ଦେଇଛି? ଅନ୍ୟାନ୍ୟ, ଅନ୍ତର୍ଗତ, ସଂଯୋଗ, ଆୟୁର୍ବେଦ, ମନସ୍ତତ୍ଵ, ଉଲ୍ଲିଖିତ। ଅନ୍ୟାନ୍ୟ ହେଲା ଅନ୍ୟ ଯୁକ୍ତ ଅନ୍ୟ, ଅନ୍ତର୍ଗତ ହେଲା ଅନ୍ତଃ ଯୁକ୍ତ ଗତ, ସଂଯୋଗ ହେଲା ସମ୍ ଯୁକ୍ତ ଯୋଗ, ଆୟୁର୍ବେଦ ହେଲା ଆୟୁ ଯୁକ୍ତ ବେଦ, ମନସ୍ତତ୍ଵ ହେଲା ମନଃ ଯୁକ୍ତ ତତ୍ତ୍ୱ, ଉଲ୍ଲିଖିତ ଉତ୍ ଯୁକ୍ତ ଲିଖିତ। 4 ନମ୍ବରକୁ ଦେଖ ପିଲେ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ଶବ୍ଦ କ'ଣ ସବୁ ଦେଇଛି? ଶାରୀରିକ, ମାନସିକ, ପାର୍ବତୀୟ, ଭାରତୀୟ, ତ୍ୟାଗ, ସର୍ବାଙ୍ଗୀନ, କରଣୀୟ, ବୈଜ୍ଞାନିକ, କର୍ତ୍ତବ୍ୟ। ଶାରୀରିକ ହେଲା ଶରୀର ଯୁକ୍ତ ଇକ, ତଦ୍ଧିତର ଇକ ପ୍ରତ୍ୟୟ। ସେମିତି ମାନସିକ ହେଲା ମାନସ ଯୁକ୍ତ ଇକ, ତଦ୍ଧିତ ଇକ ପ୍ରତ୍ୟୟ। ପାର୍ବତୀୟ ପର୍ବତ ଯୁକ୍ତ ଇୟ, ଇୟ ପ୍ରତ୍ୟୟ। ଭାରତୀୟ ଭାରତ ଯୁକ୍ତ ଇୟ, ଇୟ ପ୍ରତ୍ୟୟ। ତ୍ୟାଗ ତ୍ୟଜ ଯୁକ୍ତ ଅ, କୃଦନ୍ତ ଅ ପ୍ରତ୍ୟୟ। ସର୍ବାଙ୍ଗୀନ ସର୍ବ ଯୁକ୍ତ ଅଙ୍ଗ ଯୁକ୍ତ ଦୀର୍ଘ ଇ ଦନ୍ତ୍ୟନ, ସର୍ବାଙ୍ଗୀନ ଇନ ପ୍ରତ୍ୟୟ। କରଣୀୟ କୃ ଯୁକ୍ତ ଅନ୍ୟ, କରଣୀୟ ହେଲା ଅନ୍ୟୟ ପ୍ରତ୍ୟୟ, ଅନ୍ୟ ପ୍ରତ୍ୟୟ। କରଣୀୟଟା ହେଲା କୃ ଯୁକ୍ତ ଅନ୍ୟ, ସେଟା ଅନ୍ୟ ପ୍ରତ୍ୟୟ। ବୈଜ୍ଞାନିକ ହେଉଛି ବିଜ୍ଞାନ ଯୁକ୍ତ ଇକ, ବୈଜ୍ଞାନିକ, ତଦ୍ଧିତ ଇକ ପ୍ରତ୍ୟୟ। କର୍ତ୍ତବ୍ୟ ହେଲା କୃ ଯୁକ୍ତ ତବ୍ୟ, ତ ପ୍ରତ୍ୟୟ। ନିମ୍ନଲିଖିତ, ତାପରେ ଆମେ ଦେଖିବା 5 ନମ୍ବରକୁ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। କ'ଣ ଅଛି ନା ହସ୍ତି, ମାନବ, ଧ୍ୱଜା, ପର୍ବତ। ହସ୍ତିରେ ହେଲା ଗଜ, କରି, ହାତୀ। ମାନବରେ ହେଲା ନର, ମନୁଷ୍ୟ। ଧ୍ୱଜାର ହେଲା ପତାକା, ବାନା। ପର୍ବତର ହେଲା ଶୈଳ, ଗିରି, ପାହାଡ଼। 6 ନମ୍ବରକୁ ଦେଖ, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ସଂଶୋଧନ କରି ଲେଖ। ଭୁଲ ଭାଲ ଅଛି, ବନାନ ଗୁଡ଼ିକୁ ଆମେ ଠିକ୍ କରି ଲେଖିବା। ଏଠି ଶାରୀରିକ ଠିକ୍ ହେଉଛି, ଶାରୀରିକ ତାଲବେଶରେ ଆକାର, ରେ ଦୀର୍ଘଇକାର, ରେ ହର୍ଷିକାର କ, ଶାରୀରିକ, ଏଇଟା ହେଉଛି ଠିକ୍ ଉତ୍ତର। ସାହାଯ୍ୟ ଅଛି, ଠିକ୍ ହେଉଛି ଦନ୍ତ ସରକାର ସା, ହରି ଆକାର ହା, ଅନ୍ତସ୍ଥ ଜରେ ଇୟ ଫଳା। ବୁଝିପାରିଲ? ଏଠି ରେପ୍ ରହିବନି, ଖାଲି ଅ ଫଳା, ସାହାଯ୍ୟ। ତାପରେ ଆସିଲା ସଂଶ୍ଳିଷ୍ଟ। ସଂଶ୍ଳିଷ୍ଟ ହେଲା ଦନ୍ତେଶ୍ୱରେ ଅନୁସାର, ତାରବେଶରେ ଳ, ତହିଁରେ ହର୍ଷିକାର, ମୂର୍ଦ୍ଧନ୍ୟସ୍ୱରେ ଟ, ସଂଶ୍ଳିଷ୍ଟ। ଆଶୀର୍ବାଦ, ଆଶୀର୍ବାଦ ହେଲା ଠିକ୍ଟା ହେଉଛି ଆ ତାଳବେଶରେ ଦୀର୍ଘ ଇକାର, ବରେ ରେଫ, ତହିଁରେ ଆକାର ଦ, ଆଶୀର୍ବାଦ। ନିମ୍ନଲିଖିତ 7 ନମ୍ବର ପ୍ରଶ୍ନ ଦେଖ ପିଲେ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ଅର୍ଥଗତ ପାର୍ଥକ୍ୟ ଆମେ ଦେଖେଇବା କି କି ଶବ୍ଦ? ଲକ୍ଷ୍ୟ, ଲକ୍ଷ, ଲକ୍ଷ୍ୟ, କୂଳ, କୂଳ, ଚରିତ, ଚରିତ୍ର। ଲକ୍ଷ୍ୟ ହେଲା ସଂଖ୍ୟା ବିଶେଷ, ଲକ୍ଷ୍ୟ ହେଲା ଉଦ୍ଦେଶ୍ୟ, ଏକାଗ୍ରତା। କୂଳ ହେଲା ବଂଶ, କୂଳ ହେଲା ତଟ, ନଦୀ ତୀର। ଚରିତ ହେଲା ପ୍ରସଙ୍ଗ ଓ ଉପାଖ୍ୟାନ, ପ୍ରସଙ୍ଗ ବା ଉପାଖ୍ୟାନ ଚରିତ। କିନ୍ତୁ ଚରିତ୍ର ହେଲା ଆଚରଣ, ସ୍ୱଭାବ। ଜାଣିଲ ପିଲେ? ଏବେ ଆସ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ କ'ଣ ଅଛି? ଆମେ ସଭ୍ୟତା ଆଖ୍ୟା କାହାକୁ ଦେଇଥାଉ? ମାନବ ଯେଉଁ ବୈଷୟିକ, ମଣିଷ ଗୋଟେ ସାମାଜିକ ପ୍ରାଣୀ, ତେଣୁ ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ, ନୈତିକ ଉନ୍ନତି ତଥା ଜ୍ଞାନ ସାଧନ କରିଥାଏ, ଆମେ ତାକୁ ହିଁ ସଭ୍ୟତା ଆଖ୍ୟା ଦେଇଥାଉ।
9 ନମ୍ବର ପ୍ରଶ୍ନକୁ ଦେଖ ପିଲେ, ରୋମୀୟ ଓ ଭାରତୀୟ ସଭ୍ୟତାର ଆଦର୍ଶ ମଧ୍ୟରେ ପାର୍ଥକ୍ୟ କ'ଣ? ଦେଖ ଉତ୍ତର, ରୋମୀୟ ସଭ୍ୟତାର ମୂଳ ଭିତ୍ତି ବୈଷୟିକ ଉନ୍ନତି ଉପରେ ପ୍ରତିଷ୍ଠିତ ଥିଲା। ଭୋଗ ଥିଲା ସେହି ସଭ୍ୟତାର ଆଦର୍ଶ। ସେହି ବୈଷୟିକ ଉନ୍ନତିର ନିଦର୍ଶନ ଥିଲା ଇଚ୍ଛାକୃତ। କିନ୍ତୁ ଭାରତୀୟ ସଭ୍ୟତାର ଆଦର୍ଶ ଥିଲା ତ୍ୟାଗ ଓ ଆତ୍ମସଂଯମ। ଭାରତର ବୈଷୟିକ ଉନ୍ନତି ଥିଲା ତ୍ୟାଗ ଧର୍ମର ଏକତମ ସ୍ୱତଃସମ୍ଭୂତ ଫଳ।
10 ନମ୍ବରକୁ ଦେଖ ପିଲେ, ଭାରତୀୟ ସଭ୍ୟତାର ଆଦର୍ଶ କହିଲେ କ'ଣ ବୁଝ? ଉତ୍ତର ହେଉଛି, ଭାରତୀୟ ସଭ୍ୟତାର ଆଦର୍ଶ ଥିଲା ତ୍ୟାଗ ଓ ଆତ୍ମସଂଯମ। ସର୍ବବିଧ ବୈଷୟିକ ଜଞ୍ଜାଳରୁ ସେ ବିପଦର କାରଣ ବୋଲି ମନେ କରୁଥିଲେ ମଧ୍ୟ ତ୍ୟାଗ ଧର୍ମ ମାଧ୍ୟମରେ ସାଧନ କରିଥିଲା ବୈଷୟିକ ଉନ୍ନତି, ଯାହାର ସୃଷ୍ଟି ଇଚ୍ଛାକୃତ ନୁହେଁ, ବରଂ ତ୍ୟାଗ ଧର୍ମର ଏକତମ ସ୍ୱତଃସମ୍ଭୂତ ଫଳ। କାରଣ ଭାରତ ବୈଶିଷ୍ଟ୍ୟ ହେଉଛି ଆଧ୍ୟାତ୍ମିକତା। 11 ନମ୍ବରକୁ ଦେଖ ପିଲେ, ଗୃହସ୍ଥର ପଥ କେତେବେଳେ ପୃଥକ ହୋଇଯାଏ? ଭାରତୀୟ ସଭ୍ୟତାର ଆଦର୍ଶ ଥିଲା ତ୍ୟାଗ ଓ ଆତ୍ମସଂଯମ। ସେହି ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇଥିବା ଭାରତୀୟ ଗୃହସ୍ଥଟି ବିଷୟ ଜଞ୍ଜାଳର ପରିବେଷ୍ଟନୀ ମଧ୍ୟରେ ଥିଲେ ମଧ୍ୟ ପାରିପାର୍ଶ୍ୱିକ ପଦାର୍ଥ ସହ ଜଡ଼ିତ ନଥିଲା। ସେହି ତ୍ୟାଗ ମାର୍ଗରେ ଗତି କରି ଯେତେବେଳେ ସେ ବିଷୟର ମାଲିକ ହୁଏ, ସେତେବେଳେ ତାର ପଥ ଭୋଗମାର୍ଗଗାମୀ ଜାତିଠାରୁ ପୃଥକ ହୋଇଯାଏ। 12 ନମ୍ବରକୁ ଦେଖ ପିଲେ, ବର୍ତ୍ତମାନର ପୃଥିବୀରେ ସଭ୍ୟତାର ଆଦର୍ଶଟି କ'ଣ? ଉତ୍ତର ହେଉଛି, ମାନବୀର ସର୍ବାଙ୍ଗୀନ ଉନ୍ନତି ସାଧନ, ବୈଷୟିକ, ଶାରୀରିକ, ମାନସିକ, ନୈତିକ ଉନ୍ନତି ସହିତ ବିଶ୍ୱ ମାନବିକତାର ପ୍ରତିଷ୍ଠା ଓ ବିରାଟ ସୃଷ୍ଟି ରହସ୍ୟର ଉଦ୍ଘାଟନ ଓ ତାହା ମୂଳରେ ନିହିତ ଥିଲା ମହାଶକ୍ତିର ସ୍ୱରୂପ ନିରୂପଣ ହିଁ ବର୍ତ୍ତମାନ ପୃଥିବୀରେ ସଭ୍ୟତାର ଆଦର୍ଶ ଭାବେ ବିବେଚିତ। 13 ନମ୍ବରକୁ ଦେଖ, ଜଡ଼ ବିଜ୍ଞାନ କେତେ ଭାଗରେ ବିଭକ୍ତ, କ'ଣ କ'ଣ? ପ୍ରଶ୍ନ ହେଉଛି, ଜଡ଼ ବିଜ୍ଞାନ କେତେ ଭାଗରେ ବିଭକ୍ତ, କ'ଣ କ'ଣ? ଉତ୍ତର ହେଉଛି, ଜଡ଼ ବିଜ୍ଞାନ ଦୁଇ ଭାଗରେ ବିଭକ୍ତ। ଗୋଟିଏ କ'ଣ ନା ପଦାର୍ଥ ବିଜ୍ଞାନ, ଅନ୍ୟଟି ରସାୟନ ବିଜ୍ଞାନ। ଏହି ଦୁଇ ବିଜ୍ଞାନ ମଧ୍ୟ ନାନା ବିଭାଗ ଉପବିଭାଗରେ ବିଭକ୍ତ। ପଦାର୍ଥ ବିଜ୍ଞାନ ଆଲୋକ, ଉତ୍ତାପ, ବିଦ୍ୟୁତ, ଶବ୍ଦ ପ୍ରଭୃତି ବିଭିନ୍ନ ତତ୍ତ୍ୱାନୁସନ୍ଧାନର ବିଭାଗରେ ବିଭକ୍ତ। ରସାୟନ ବିଜ୍ଞାନ ମଧ୍ୟ ସେହିପରି ବିଭିନ୍ନ ବିଭାଗରେ ବିଭକ୍ତ। 14 ନମ୍ବରକୁ ଦେଖ ପିଲେ, ଆମେ କେଉଁ ଉପକରଣରୁ ବୈଷୟିକ ସୁଖ ସମୃଦ୍ଧି ଲାଭ କରିଥାଉ? ଉତ୍ତର ହେଉଛି, ଜଡ଼ ବିଜ୍ଞାନ ବଳରେ ଆମେ ବିଭିନ୍ନ ଧାତୁ ଓ ଉପାଦାନ ବିଶୁଦ୍ଧ ଭାବରେ ଆହରଣ କରିବା ସହ ରେଳ, ମଟର, ଉଡ଼ାଜାହାଜ, ବୁଡ଼ାଜାହାଜ, ବେତାର ଯନ୍ତ୍ର, ଟେଲିଭିଜନ, ଟେଲିଫୋନ ପ୍ରଭୃତି ବିବିଧ ଉପକରଣରୁ ବୈଷୟିକ ସୁଖ ସମୃଦ୍ଧି ଲାଭ କରୁଅଛୁ। ସେମିତି 15 ନମ୍ବରକୁ ଦେଖ, 15, ଜୀବ ବିଜ୍ଞାନର ଚର୍ଚ୍ଚାରୁ କି ସନ୍ଧାନ ମିଳିଥାଏ? ଜୀବ ବିଜ୍ଞାନ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଲା ପ୍ରାଣୀ ବିଜ୍ଞାନ, ଅନ୍ୟଟି ହେଲା ଉଦ୍ଭିଦ ବିଜ୍ଞାନ। ଏଗୁଡ଼ିକର ଚର୍ଚ୍ଚାରୁ ପ୍ରାଣୀର ବିଭିନ୍ନ ଗଠନ ପ୍ରକ୍ରିୟା ଏବଂ କେଉଁ ଶକ୍ତି ବଳରେ ସେମାନେ ଜୀବନର ଅଧିକାରୀ ହୋଇପାରନ୍ତି, ତାହାର ସନ୍ଧାନ ମିଳିଥାଏ। 16 ନମ୍ବରକୁ ଦେଖ, ଆମ୍ଭମାନଙ୍କର ଜ୍ଞାନର ସୀମା ଆମେ କିପରି ବିସ୍ତୃତ କରିଥାଉ? ଜଡ଼ ବା ଜୀବ ବିଜ୍ଞାନର ସମ୍ମିଶ୍ରଣ ଓ ସହଯୋଗିତାରୁ ଆମ୍ଭେମାନେ ଶରୀର ତତ୍ତ୍ୱ, ଆୟୁର୍ବେଦ ବା ଡାକ୍ତରୀ, ମନସ୍ତତ୍ତ୍ୱ, କୃଷି ବିଜ୍ଞାନ, ପୃଥିବୀ ତତ୍ତ୍ୱ, ଜ୍ୟୋତିଷ ପ୍ରଭୃତି ନାନାବିଧ ଶାସ୍ତ୍ର ବଳରେ ଆମ୍ଭମାନଙ୍କର ଜ୍ଞାନର ସୀମାକୁ ବୃଦ୍ଧି କରିଥାଉ। ତାପରେ 17 ନମ୍ବର ଦେଖ, ଜୀବ ବିଜ୍ଞାନରୁ ଜୀବନ୍ତର ଶରୀର ସମ୍ପର୍କରେ କି ଧାରଣା ମିଳେ? ପ୍ରଶ୍ନ ହେଉଛି, ଜୀବ ବିଜ୍ଞାନରୁ ଜୀବନ୍ତର ଶରୀର ସମ୍ପର୍କରେ କି ଧାରଣା ମିଳେ? ଜୀବନ୍ତର ଶରୀର ବିଭିନ୍ନ ଜଡ଼ ଉପାଦାନରେ ଗଠିତ ବୋଲି ଜୀବ ବିଜ୍ଞାନର ଆଲୋଚନାରୁ ପ୍ରତୀୟମାନ ହୁଏ। ବର୍ତ୍ତମାନର ବିଶ୍ଳେଷଣ ଅନୁଯାୟୀ ପୂର୍ବର ପଞ୍ଚମହାଭୂତ ଅଶେଷ ଉପାଦାନର ସମଷ୍ଟି ରୂପେ ନିରୂପିତ ହୋଇଅଛି। ଏହି ବିବିଧ ଜଡ଼ ଉପାଦାନର ସମାବେଶ ସହ ଜୀବନ୍ତ ଶକ୍ତିର ବିକାଶ ଜୀବଜନ୍ତୁ ସମ୍ଭବ କରିଛି ବୋଲି ଧାରଣା ମିଳେ। 18 ନମ୍ବରକୁ ଦେଖ ପିଲାମାନେ, ବୈଜ୍ଞାନିକମାନେ ମାନବକୁ ଧ୍ୱଂସପଥର ପଥିକ କରୁଛନ୍ତି ବୋଲି ଲେଖକ କାହିଁକି କହିଛନ୍ତି? ଉତ୍ତର ହେଉଛି, ବୈଜ୍ଞାନିକମାନେ ବିଜ୍ଞାନ ବଳରେ ମାରାତ୍ମକ ଗ୍ୟାସ୍ ଓ ବିସ୍ଫୋରକ ପରି ଅନେକ ଆଶ୍ଚର୍ଯ୍ୟଜନକ ପଦାର୍ଥ ଉଦ୍ଭାବନ କରିଛନ୍ତି। ଫଳରେ ତା ବଳରେ ସଂସାର ଧ୍ୱଂସ ସାଧନ କରିବା ସହିତ ମାନବକୁ ଧ୍ୱଂସ ପଥରେ ପଥିକ କରୁଛନ୍ତି। 19 ନମ୍ବର ହେଉଛି, ମୈତ୍ରୀର ଧ୍ୱଜା କେତେବେଳେ ଉଡ଼ିବ ବୋଲି ପ୍ରବନ୍ଧରେ କୁହାଯାଇଛି? ଉତ୍ତର ହେଉଛି, ଯେତେବେଳେ ବିଜ୍ଞାନ ଚରମ ଉନ୍ନତି ଲାଭ କରିବା ସହିତ ସଭ୍ୟତା ଉନ୍ନତିର ଶେଷ ସୋପାନରେ ଉପନୀତ ହେବ, ସେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶକୁ ସମସ୍ତେ ଜାଣିବାକୁ ସମର୍ଥ ହେବେ ଏବଂ ସଂସାରରେ ଉଡ଼ିବ ମୈତ୍ରୀର ଧ୍ୱଜା। 20 ନମ୍ବରକୁ ଦେଖ, ବିଜ୍ଞାନର ଅନ୍ଧକାର ସ୍ଥାନଟି ଅପସାରିତ ହେଲେ କ'ଣ ହେବ ବୋଲି ଲେଖକ କହିଛନ୍ତି? ବିଜ୍ଞାନର ଅନ୍ଧକାର ଦିଗଟି ଅପସାରିତ ହେଲେ ଚତୁର୍ଦିଗରେ ଉଦ୍ଭାସିତ ହୋଇଉଠିବ ଆଲୋକମୟ ପ୍ରଭାବ। ସେତେବେଳେ ଆମ୍ଭେମାନେ ଯାବତୀୟ ବିଷୟରେ ଜ୍ଞାନ ଲାଭ କରି ସଭ୍ୟତାର ଭିତ୍ତି ସ୍ଥାପନ କରିବା ସହିତ ଉନ୍ନତିର ଶିଖରରେ ପହଞ୍ଚି ପାରିବା।